ଜୁହାର, ଜୟ ମା ସମଲେଇ। ଫେର୍ ସ୍ୱାଗତ କରୁଛେଁ ମୋର୍ ଆଜି ନୂଆ ଭ୍ଲଗ୍କେ। ଆଶା କରୁଛେଁ ସଭେ ଭଲସେ ଥିବ। ମୁଇଁ ତ ଦେଖୁଛ ଭଲସେ ଅଛେଁ। ବହୁତ ଦିନ ହେଲାନ ମୁଇଁ ୟୁଟ୍ୟୁବ୍ରେ କି ଇନଷ୍ଟାଗ୍ରାମରେ ମୋର୍ ଭ୍ଲଗ୍ ଆକ ନାଇଁ ପକାବା କି ରିଲ୍ସ ବି ନାଇଁ ବନାବା, କାଏଁ ଯେ କି ମୋର୍ ଏହେଦେକା ବହୁତ ପ୍ରୋବ୍ଲେମ୍ ଅଛେ। 2-3 ଦିନ ଆଗରୁ ମୁଇଁ ଝାଡ଼ା ମାତି ହେଲି ରିସେଣ୍ଟଲି। ଫେର୍ ଏଇଟା ଡ୍ୟୁଟି ଯାଇଥିଲି, ଡ୍ୟୁଟିରେ ଗୋଟେ ରୋଲ୍ଟେ ମୋର୍ ଆଉଁଟିରେ ଏଇଟା ଚାପିଦେଲା। ପୁରା 2 ଦିନ ତକ୍ ଡ୍ୟୁଟି ଯାଇ ନାଇଁ ପାରିଲି। ଭାଇ, ଯେତେବେଲେ ମୋର୍ ଆଉଁଟିରେ ଲୁହାଟା ବାଜିଗଲା, ବିଶ୍ୱାସ କର, ମୋର୍ ମୁଣ୍ଡ ବୁଲେଇଗଲା, ମୁଇଁ ଆଉ କଥା କହି ନାଇଁ ପାରିଲି। ତା ପଛେ କିଛି ଟାଇମ୍ ଗଲା ପରେ ଭଲ୍ ଲାଗ୍ଲା। ତା ପଛେ ହେନ୍ତି ବି ମୋର୍ ନାଇଟ୍ ସିଫ୍ଟ ଥିଲା। ନାଇଟ୍ ସିଫ୍ଟରେ ମୁଇଁ ଆଉ କିଛି କାମ ନାଇଁ କରିପାରିଲି, ରହିଲି। ସକାଳରେ ଡ୍ୟୁଟି ସାରିକରି ଆସିଲି ରୁମ୍କେ। ରୁମ୍କେ ଆସିଲି, ବ୍ରସ୍ ଫ୍ରସ୍ କରିଦେଲି, ଶୁଇମି ବୋଲି ଚେଷ୍ଟା କଲି, ବିଲକୁଲ ଶୁଇ ନାଇଁ ପାରିଲି। କାଏଁ ଯେ କି ଏତେ ମୋର୍ ଆଉଁଟି ପେନ୍ ହେଲା, ମୁସ୍କିଲ ହେ, ମୁଁ କଥା କହି ନାଇଁ ପାରିଲି। ଫେର୍ ଇନେ ଗୋଟେ ଦାଦାଟେ ଅଛନ୍, ତାକୁ ନେଇକି ଗଲି, ଦେଖାଲି। ସେମାନେ ଆମର୍ ପ୍ଲାଣ୍ଟରେ ଡକ୍ଟର ଅଛନ୍। ତାକୁ ନେଇକି ଗଲି, ଦେଖାଲି। ସେମାନେ କହିଲେ, ମେଡ଼ିସିନ ଲେଖିଦେଲେ। ଗଲି, ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ନେଲା ପରେ ଟିକେ ମୋର୍ ଆଉଁଟି ଟିକେ ଭଲ୍ ଲାଗ୍ଲା। ତାର୍ ପରେ ଆସିଲି, ଯେନ୍ତା ଟିକେ ଶୋଇ ପାରିଲି। ନହେଲେ ଏତ୍କିରି ପେନ୍ ହଉଥିଲା, କହି ନାଇଁ ହଉଥାଇ, ପୁରା କାନ୍ଦି ପକାବ ଏତେ ଲାଗୁଥିଲା ଯେ। 2 ଦିନ ହେଇଗଲା, ଆଜିକା 3 ନମ୍ବର ଦିନ, ଫେର୍ ବି ମୁଇଁ ଖାଇ ନାଇଁ ପାରବାର୍। ଇ ଆଉଁଟିରେ, ଇ ହାତେ ଭାତ କିଛି କରି ନାଇଁ ହେବାର୍। କିଛି ତ କରି ନାଇଁ ହେବାର୍, ହେଲେ ଭାତ ଖାଇ ନାଇଁ ହେବାର୍ ଇ ଆଉଁଟିରେ। ମୁଇଁ ଏମିତି ବି ଏଦେକା 3 ଦିନ ହେଲାନ ଚାମଚରେ ଖାଉଛେଁ। ଆଉଁଟିଟା ବହୁତ ଫୁଲିକିରି ଥିଲା, ଏ ଦେଖା ଉସିଲାନ। ମୁଇଁ ରିଙ୍ଗଟା ଇ ଆଉଁଟିରେ ପିନ୍ଧୁଥିଲି, ଇ ଆଉଁଟିରେ ଗଲି ଯାଇକି ନାଇଁ ପାରିଲା, ଏତେ ବହୁତ ଟାଇଟ୍ରେ ବାହାର କରିଦେଲି। କାଁ କର୍ମା ଭାଇ, ଅନ୍ୟମନସ୍କରେ କାମ କଲେ ହେନ୍ତା ହେସି। ନାଇଟ୍ ଡ୍ୟୁଟି ଥିଲା, ମାଇଣ୍ଡ ଟିକେ ଅଲଗା ଆଡ଼େ ଥିଲା, ବାଜିଗଲା। ଯାହା ହେବାର୍ ଥିବା ହେସି, ସେଥିରେ ମନ ଦୁଃଖ କରବାର୍ କିଛି ନାଇଁନ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏନ୍ତା ତ ପ୍ରୋବ୍ଲେମ୍ କେତେ ଆସ୍ବା, କେତେ ଯିବା। ଛୋଟିଆ ଛୋଟିଆ ପ୍ରୋବ୍ଲେମ୍କେ ଆମେ ଯଦି ଇସ୍ୟୁ କରି କରି ହାରିଯିମା ବେଲେ ତ ଏଡ଼େ ବଡ଼ ଦୁନିଆରେ ଆଉ କାଣା? ହଉ, ଦେଖୁଁ, 2-3 ଦିନ ଭିତରେ ନଖଟା ଉଠକି ଯିବା ଯେ, ଆଉ 2-3 ଦିନ ଲାଗିଯିବା। ହେନ୍ତି ବି ମୋର୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତଟେ ଅଛି, ମୁଇଁ ଯାଇ ନାଇଁ ପାରବାର୍, ଟେନସନ୍ ବହୁତ, ହେଥିର୍ଲାଗି ଭ୍ଲଗ୍ ବି ବନାବାର୍ ମନ୍ ନାଇଁ ଲାଗ୍ବାର୍। ଆଜି ଗୋଟେ ଭ୍ଲଗ୍ଟେ ବନାସି ବୋଲି ଛାତ ଉପରେ ବସିଥିଲି, ଗୋଟେ ଭ୍ଲଗ୍ଟେ ବନାସି ବୋଇଲି। କାଣା କହେମା, ଏତେ ପ୍ରୋବ୍ଲେମ୍ ଚାଲିଛେ, ମୁଡ଼ ପାଗଲ ହେଇଯିବା। ମୋର୍ ଜାଗାରେ ଆଉ କିଏ ରହିଲା ବେଲେ ପାଗଲ ହେଇଯିବା। କାଁ କରବ, ଫିର୍ ବି ଆମେ ମିଡ଼ିଲ୍ କ୍ଲାସ୍ ଲୋକ ଭାଇ, ସବୁ ସହି ରହିକିରି ଚଲବାକେ ପଡ଼ବା। ଦେଖୁଁ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଆମରଟା ତ ଏବେକା ଦୁଃଖ ଚାଲିଛେ, ସୁଖ କେବେ ଆସ୍ବା ଯେ? ମୁଇଁ ବହୁତ ଦିନ ହେଇଗଲାନ ଭ୍ଲଗ୍ ନାଇଁ ଦେବା ୟୁଟ୍ୟୁବରେ। ହେନ୍ତି ବି ମୋର୍ ଏଇଟା ନାଇଟ୍ ସିଫ୍ଟ ଚାଲିଛେ। ମୁଇଁ ଭିଡ଼ିଓ କି ରିଲ୍ସ ବନାବି ବୋଇଲେ ବନେଇ ପାରତି, ମୋର୍ ପାଖେ ବହୁତ ଟାଇମ୍ ଅଛି। ହେଲେ ଏଇଟା ଭିଡ଼ିଓ ବନାବାର୍ ଲାଗି ମନ୍ ନାଇଁ ଲାଗ୍ବାର୍, ହେଥିର୍ଲାଗି ନାଇଁ ବନାବା। ବନାମା ଏଥର, କାଲିଠାନୁ କଣ୍ଟିନ୍ୟୁ ଭିଡ଼ିଓ ବନାମା, ଇନଷ୍ଟାଗ୍ରାମରେ ରିଲ୍ସ ବି ବନାମା। ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ସବୁ ସଲ୍ଭ ହେଇ ଆସୁଛେ।
କିଛି ଟେନସନ୍ ନେବାର୍ ନାଇଁନ ଆଉ। ନେକ୍ସଟ ଏଥର କାଲି ଶିବରାତ୍ରିଟା, ଶିବରାତ୍ରି ଦିନୁ କାଲିକା ବ୍ଲଗ୍ ବନାବା ଷ୍ଟାର୍ଟ କରିଦେମା। ହଉ, ଠିକ୍ ଅଛି, କାଲି ବ୍ଲଗ୍ରେ ଦେଖ୍ମା। ଏତ୍କିରି ପ୍ୟାର୍ ଭଲ ପାଇବା ମୋତେ ସବୁବେଲେ ଦଉଥ। ମୁଇଁ ଆର୍ ତମନୁ ଅଧିକା କିଛି ନାଇଁ ମାଗବା। ତମର୍ ପ୍ୟାର୍ ଭଲ ପାଇବାର୍ ସବୁବେଲେ ମୋର୍ ମୁଡ଼୍ ଉପରେ ଥାଉ। ଜୟ ମା ସମଲେଇ।